ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ତ ସମସ୍ତ କିଷାନ ଭାଇମାନେ ଜାଣିଥିବେ ରାଜ୍ୟ ସରକାରଙ୍କର ନୂଆ ନୂଆ ଯୋଜନା କାଳିଆ ସହିତ। ତ ଫ୍ରେଣ୍ଡସ୍, ଏଇଟା ହିଁ ଜାଣିଥିବେ ଆପଣ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା କିଷାନ ଭାଇମାନେ କ୍ୱେଶ୍ଚନ୍ କରିଥିଲେ, ପଚାରିଥିଲେ ଯେ ଫାର୍ମାର ଆଇଡି ଆମ ପାଖରେ ଅଛି, ଆମମାନଙ୍କୁ କାହିଁକି ମିଳୁନାହିଁ? ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣମାନେ ଯଦି ଫାର୍ମାର ଆଇଡି ଅଛି, ଆପଣଙ୍କ ପାଖରେ ଯଦି ଫାର୍ମାର ଆଇଡି ଥାଇ ତ ଆପଣଙ୍କୁ ଟଙ୍କା ମିଳୁନାହିଁ, ତ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖବର ଯେ ଆପଣମାନେ ଯଦି ଫାର୍ମାର ଆଇଡି ନ୍ୟୁ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି କି ନାହିଁ, ତ ଆପଣମାନେ କିପରି ଦେଖିପାରିବେ, ଏଇ ଭିଡ଼ିଓରେ ଆପଣମାନେ ବି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଜଣେ କିଷାନ ଭାଇ, ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଆପଣମାନେ ଫାର୍ମାର ଆଇଡି ପାଇଁ ଆପଣମାନେ ନୂଆ ଆବେଦନ କରିଛନ୍ତି ବା ନ୍ୟୁ ଆପ୍ଲାଏ କରିଛନ୍ତି, ତ ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତ ଆପଣମାନେ କିପରି ଆପଣମାନେ ଚେକ୍ କରିପାରିବେ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣଙ୍କର କୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଆପଣଙ୍କର ଫାର୍ମାର ଆଇଡି ମାରି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ତ ସର୍ଚ୍ଚ ମାରିଲେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଆସିକରି ଆପଣ କ'ଣ କରିବେ ନା ଡେସ୍କଟପ୍ ମୋଡ୍ କରିନେବେ, ଯାହାକି ଆପଣଙ୍କୁ କମ୍ପ୍ୟୁଟର ପେଜ୍ ଆସିଯିବ। ତ ଆପଣଙ୍କୁ ସହଜରେ ଆପଣମାନଙ୍କୁ ସବୁ ଜାଗା ଇନଫର୍ମେସନ୍ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ରେଜିଷ୍ଟ୍ରେସନ ଫାର୍ମାର ଆଇଡି ଲେଖା ହେଇଛି। ଆପଣଙ୍କୁ ଏଠି କ୍ଲିକ୍ ମାରିବାକୁ ପଡ଼ିବ। ତ ଏଠି କ୍ଲିକ୍ ମାରିଲେ ଆପଣଙ୍କ ସାମ୍ନା ଗୋଟେ ପେଜ୍ ଏଇଠି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଇ ଡାଟା ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ ଏଠି, ଯାହାକି ଆପଣଙ୍କୁ ମାଗିଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ସିଲେକ୍ସନ୍ କରୁଛି। ଆପଣଙ୍କ ସିଲେକ୍ସନ୍ ଅନୁଯାୟୀ ଆପଣମାନେ ସେମିତି ଆପଣମାନେ ସିଲେକ୍ସନ୍ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ଯେମିତିକି ମୋର ବାଲେଶ୍ୱର ଅଛି। ସେକେଣ୍ଡ ଆପଣଙ୍କର ମାଗିଛି ବ୍ଲକ, ଆପଣମାନେ ସିଲେକ୍ସନ୍ କରିନେବେ ବ୍ଲକ ଅନୁଯାୟୀ। ତାପରେ ଆପଣ କ'ଣ କହିଛି ଦେଖିଦେବା। ତାପରେ ଆପଣ ପଞ୍ଚାୟତ ଆପଣମାନେ ଏଇଠି ସିଲେକ୍ସନ୍ କରିନେବେ। ଥାର୍ଡ଼ରେ ଆପଣ କ'ଣ କରିବେ? ଆପଣଙ୍କର ଭିଲେଜ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଲେଜ ସିଲେକ୍ସନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଯେଉଁପରି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଆପଣଙ୍କର ଷ୍ଟେଟ୍ କହିଛି। ତ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଦେଖନ୍ତୁ ପେଣ୍ଡିଂ ରିଜେକ୍ଟ ଯେଉଁମାନଙ୍କର କ'ଣ ପ୍ରୋବ୍ଲେମ୍, ଆପଣମାନେ ପ୍ରଥମେ ଜେନେରେଟରେ ଆପଣ ଚେକ୍ କରିବାକୁ ପଡ଼ିବ। ଆପଣଙ୍କର ଯଦି ଆସିଥିବ, ଏଠି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ତ ସର୍ଚ୍ଚ ଉପରେ କ୍ଲିକ୍ ମାରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଛୋଟିଆ ପେଜ୍ଟି ଓପନ୍ ହେଇଯିବ। ତ ଏଇଠି ମୁଁ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ପ୍ରଥମେ ଏଇଠି ଆପଣଙ୍କର ଦେଇଦେଇଛି ଭୋଟର ଆଇଡି କାର୍ଡ଼ ଆସିଯିବ, ଫାର୍ମାର ଆଇଡି ଆସିଯିବ, ଫାର୍ମାର ନେମ୍ ଆସିଯିବ, ଫାଦର ନେମ୍ ଆସିଯିବ, ଆପଣଙ୍କର ଭିଲେଜ ନେମ୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଧ୍ୟାନ ସେ ଦେଖନ୍ତୁ, ତାପରେ କ'ଣ ଆପଣଙ୍କର ମାଗି ଦେଇଛି ଦେଖନ୍ତୁ। ତାପରେ ଆପଣଙ୍କର କ୍ୟାଟାଗୋରୀ କହିଛି ଜେନେରାଲ, ତାପରେ ଜେଣ୍ଡର ଆପଣଙ୍କର କହିଦେଇଛି ମେଲ୍ କି ଫିମେଲ୍, ଆପଣ ସେ ଅନୁସାରେ ସିଲେକ୍ସନ୍ କରିନେବେ। ତ ଏଇଟା ହିଁ ଆପଣମାନେ କନଫର୍ମ ହେଇଗଲେ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଜାଣିପାରିଲେ। କଥା ହେଲା ଏଇଠି ଆପଣଙ୍କ ଦେଖିବେ, ଯଦି ଆପଣଙ୍କର ନାମ ଏଠି ନଥାଏ ତ କ'ଣ ପାଇଁ ଆପଣଙ୍କର ଆସୁନି? ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ତ ଏଠି ରିଷ୍ଟାର୍ଟ ମାରି ଆପଣ ଆଉ ଥରେ ଯିବେ। ତ ଏଠି ଯାଇକି ଏଇ ଆ ଉପରେ ଆପଣ କ୍ଲିକ୍ ମାରିବାକୁ ପଡ଼ିବ। ତ ଏଠି ଆପଣ କ୍ଲିକ୍ ମାରିଦେଲେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଠି ଯେଉଁ ଆପଣଙ୍କର କହିଛି, ଯେଉଁ ପେଣ୍ଡିଂ କହିଛି, ପେଣ୍ଡିଂ ରିଜେକ୍ଟ, ତାପରେ କ୍ଲିକ୍ ମାରିବାକୁ ପଡ଼ିବ। ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ ମାରିବାକୁ ପଡ଼ିବ। ସର୍ଚ୍ଚ ଉପରେ କ୍ଲିକ୍ ମାରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତାପରେ ସେମ୍ ଆପଣଙ୍କୁ ଡିଟେଲ୍ସ ସେହିପରି ଆସିଯିବ। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ, ଗୋଟେ ସିମ୍ପଲ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏଇଠି ଧ୍ୟାନ ସେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ଏଇଠି ଆପଣଙ୍କୁ ଜାଣିବାକୁ ପଡ଼ିବ। ସେମ୍ ଆପଣଙ୍କର ସେ ଫାଦର ନେମ୍, ଆପଣଙ୍କର ଫାଦର ନେମ୍, ଭିଲେଜ ନେମ୍ ଆସିଯିବ। ତ ଏଇଠି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଯେଉଁ ଆସିଯାଇଛି ମଧୁସୂଦନପୁର ମେଲ୍ କିମ୍ବା ଆପଣଙ୍କର send to PFMS, ମାନେ ଏଇଟା ଗୋଟେ ପେଣ୍ଡିଂ ହେଇକି ରହିଛି ଯେ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି। ଥାର୍ଡ଼ରେ ଆପଣ ଦେଖନ୍ତୁ ଯଶୋଦା ଦାସ, ଯାହାକି ତାଙ୍କର ଫାଦର ନେମ୍ ଆସି ସୋମନାଥ ଦାସ ଆସିଯାଇଛି, ମଧୁସୂଦନପୁର, ଜେଣ୍ଡର ଫିମେଲ୍ ଅଲରେଡ଼ି ଆସିଯାଇଛି। ତ ଏଇଠି ଆପଣ ଦେଖନ୍ତୁ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଇ ପେଜରେ କହିଛି ଯେ ରିଜେକ୍ଟ ହେଇକି ପଡ଼ିଛି, ଯାହାକି ଆପଣମାନେ ଏହିପରି କରି ଆପଣଙ୍କ ସବୁ ଯାକ ଇନଫର୍ମେସନ୍ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଆପଣ କନଫର୍ମ ହେଇପାରିବେ ଯେ ଆପଣଙ୍କର ଫାର୍ମାର ଆଇଡି ଥାଇ ତ ଆପଣଙ୍କୁ କାହିଁକି ମିଳୁନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ଆପଣ କନଫର୍ମ ହେଇପାରିଥିବେ ଆପଣଙ୍କର ଆଇଡି ଥାଇକି, ତ ଆପଣ କ'ଣ ପାଇଁ ମିଳୁନି? ଯଦି ଆପଣଙ୍କର ଆଇଡି ନଥାଏ, ତାହେଲେ ଆଇଡି ଥିଲେ ବି ଏବେ ଭ୍ୟାଲିଡ଼ିଟି ହେଇଯାଉଛି, କାହିଁକି ନା ଏବେ ଆଧାର ଲିଙ୍କ ପାଇଁ ଆପଣଙ୍କୁ ଯାହାକି ମୋଦି ସରକାର ନୂଆ ନିୟମ ବାହାର କରିଛନ୍ତି, ଯଦି ଆପଣଙ୍କର ଆଧାର ଲିଙ୍କ ନ ହେଇଥାଏ, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହେଇପାରିବ ନାହିଁ, ଯାହାକି ଆପଣଙ୍କୁ ଏଇସବୁ ଆପଣ ଯେଉଁ ବେନିଫିଟ୍ ମିଳିବା କଥା ଆପଣଙ୍କୁ କୌଣସି ଇଏରେ ମିଳିପାରି ନାହିଁ।